ଶ୍ରାବଣ ମାସରେ ଦେଶ ଦେଶାନ୍ତରରୁ ଜ୍ୟୋତିର୍ଲିଙ୍ଗ ଦର୍ଶନ ଓ ପୂଜା ପାଇଁ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଆଗମନ ହୋଇଥାଏ। ମାନ୍ୟତା ଅଛି କି ଭଗବାନ ଶିବଙ୍କ ଜ୍ୟୋତିର୍ଲିଙ୍ଗ ଦର୍ଶନ ମାତ୍ରକେ ସମସ୍ତ କଷ୍ଟ ଦୂର ହୋଇଯାଇଥାଏ ଓ ମୋକ୍ଷ ମିଳିଥାଏ। ହିନ୍ଦୁମାନଙ୍କ ମଧ୍ୟରେ ମାନ୍ୟତା ଅଛି କି ଯେଉଁ ମନୁଷ୍ୟ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ 12ଟି ଜ୍ୟୋତିର୍ଲିଙ୍ଗର ସ୍ମରଣ କରିଥାଏ, ତାର ସମସ୍ତ ପାପ, ଦୁଃଖ, କଷ୍ଟ ଏହି ଜ୍ୟୋତିର୍ଲିଙ୍ଗର ସ୍ମରଣ ମାତ୍ରକେ ଦୂର ହୋଇଯାଏ। କାହାର ଜନ୍ମକୁଣ୍ଡଳୀରେ ଯଦି କୌଣସି ଗ୍ରହ ମରଣକାରକ ସ୍ଥାନରେ ଅଛି ଅଥବା ନୀଚ ସ୍ଥାନରେ ଅଛି, ତେବେ ସେହି ରାଶି ସମ୍ବନ୍ଧିତ ଜ୍ୟୋତିର୍ଲିଙ୍ଗର ପୂଜା କରିବା ଉଚିତ। ଏହାଦ୍ୱାରା ଗ୍ରହ ଶାନ୍ତି ମଧ୍ୟ ହୋଇଥାଏ। ଗ୍ରହଙ୍କର ମରଣକାରକ ସ୍ଥାନ ହେଲା ସୂର୍ଯ୍ୟ 12, ଚନ୍ଦ୍ର 8, ମଙ୍ଗଳ 7, ବୁଧ 7, ବୃହସ୍ପତି 3, ଶୁକ୍ର 6 ଓ ଶନି 1, ରାହୁ 9। ଶିବ ପୁରାଣ ଅନୁସାରେ ଭଗବାନ ଶିବ ଲୋକ କଲ୍ୟାଣ ନିମନ୍ତେ ଲିଙ୍ଗ ରୂପରେ ବାସ କରିଥାନ୍ତି। ଭଗବାନ ଶିବଙ୍କର 12ଟି ଜ୍ୟୋତିର୍ଲିଙ୍ଗ ରାଶିଚକ୍ରର 12ଟି ରାଶି ସହିତ ଜଡ଼ିତ ଥାଏ। ଆସନ୍ତୁ ଜାଣିବା 12ଟି ରାଶି ସହିତ ଜଡ଼ିତ 12ଟି ଜ୍ୟୋତିର୍ଲିଙ୍ଗର ସମସ୍ତ ପୂଜାବିଧି। ପ୍ରଥମେ ହେଲା ମେଷ ରାଶି। ମେଷ ରାଶି ଥିବା ଜାତକର ଲୋକ ରାମେଶ୍ୱର ଜ୍ୟୋତିର୍ଲିଙ୍ଗକୁ ପୂଜା କରିବା ଉଚିତ। ଏହାଦ୍ୱାରା ବହୁତ ପୁଣ୍ୟଫଳ ମିଳିଥାଏ ଏବଂ ଏହି ଜ୍ୟୋତିର୍ଲିଙ୍ଗକୁ ପୂଜା କରିବା ଦ୍ୱାରା ବଡ଼ ବଡ଼ ଦୁଃସାଧ୍ୟ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ରାମେଶ୍ୱର ଜ୍ୟୋତିର୍ଲିଙ୍ଗର ସ୍ଥାପନା ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ କରିଥିଲେ। ପ୍ରଭୁ ଶ୍ରୀରାମ ଯେତେବେଳେ ଲଙ୍କାକୁ ଗମନ କଲାବେଳେ ସମୁଦ୍ର କୂଳରେ ପହଞ୍ଚି ସେଠାରେ ସମୁଦ୍ରର ପାଣି ପିଇଥିଲେ, ସେତେବେଳେ ଆକାଶବାଣୀ ହେଲା କି ବିନା ପୂଜାରେ ମୋର ଜଳ ଗ୍ରହଣ କଲ। ଏହି ବାଣୀକୁ ଶୁଣିକରି ପ୍ରଭୁ ଶ୍ରୀରାମ ସମୁଦ୍ର କୂଳରେ ବସି ସମୁଦ୍ର ବାଲିରେ ଶିବଲିଙ୍ଗ ତିଆରି କରି ପ୍ରଭୁ ଶିବଙ୍କର ଆରାଧନା କରିବାକୁ ଲାଗିଲେ। ତାପରେ ଭଗବାନ ଶିବ ପ୍ରସନ୍ନ ହୋଇ ସେଠାରେ ପ୍ରକଟ ହେଲେ। ସେତେବେଳେ ପ୍ରଭୁ ଶ୍ରୀରାମ ରାବଣଠୁ ବିଜୟ ଲାଭ କରିବା ପାଇଁ ଆଶୀର୍ବାଦ ମାଗିଲେ। ଭଗବାନ ଶିବ ଆଶୀର୍ବାଦ ଦେଇଦେଲେ ଓ ସେହି ସମୟରେ ପ୍ରଭୁ ଶ୍ରୀରାମ ସଂସାରର ଉପକାର ପାଇଁ ଭଗବାନ ଶଙ୍କରଙ୍କୁ ଜ୍ୟୋତିର୍ଲିଙ୍ଗ ରୂପରେ ସଦୈବ ସେଠାରେ ବାସ କରିବା ପାଇଁ ଅନୁମତି ନେଇଗଲେ। ଏହିପରି ଭାବରେ ରାମେଶ୍ୱର ଜ୍ୟୋତିର୍ଲିଙ୍ଗର ସ୍ଥାପନା ହେଲା। ମେଷ ରାଶିର ଲୋକ ଏହି ମନ୍ତ୍ରକୁ ସବୁବେଳେ ଜପ କରିବା ଉଚିତ। ମନ୍ତ୍ରଟି ହେଲା ଓମ୍ ନମଃ ଶିବାୟ ନମୋ ରାମେଶ୍ୱରାୟ। ଦ୍ୱିତୀୟ ହେଲା ବୃଷ ରାଶି। ବୃଷ ରାଶିର ଲୋକ ସୋମନାଥ ଜ୍ୟୋତିର୍ଲିଙ୍ଗକୁ ସବୁବେଳେ ଆରାଧନା କରିବା ଉଚିତ। ଏହାଦ୍ୱାରା ଅଟକିଥିବା କାର୍ଯ୍ୟରେ ସଫଳତା ମିଳିବା ସହିତ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଗୁଜୁରାଟର ସୌରାଷ୍ଟ୍ର ଜିଲ୍ଲାରେ ଥିବା ଜୁନାଗଡ଼ ପାଖରେ ବେରାବଲ ସମୁଦ୍ର କୂଳରେ ଏକ ବିଶାଳ ମନ୍ଦିର ଅବସ୍ଥିତ, ଯାହା ସୋମନାଥ ଜ୍ୟୋତିର୍ଲିଙ୍ଗ ନାମରେ ନାମିତ। କୁହାଯାଇଛି କି ଏଠାରେ ଭଗବାନ ଶିବ ଚନ୍ଦ୍ରମାକୁ ଦକ୍ଷ ପ୍ରଜାପତିଙ୍କ ଶ୍ରାପରୁ ମୁକ୍ତ କରିଥିଲେ। ଏହି ସ୍ଥାନରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସାଂସାରିକ ଲୀଳା ତ୍ୟାଗ କରିଥିଲେ। ସୋମନାଥ ମନ୍ଦିର ନିଜର ବୈଭବ ଓ ସମୃଦ୍ଧି ପାଇଁ ଦେଶ ବିଦେଶରେ ବିଖ୍ୟାତ। ଏହି ମନ୍ଦିର ଉପରେ ମହମ୍ମଦ ଘୋରୀ ବାରମ୍ବାର ଆକ୍ରମଣ କରି ସମସ୍ତ ସୁନା ଅଳଙ୍କାରମାନ ଲୁଟି ନେଇଥିଲେ। ପ୍ରାଚୀନ କାଳରେ ଗୋଟେ କଥା ରହିଛି କି ବ୍ରହ୍ମାଙ୍କ ପୁତ୍ର ଦକ୍ଷ ପ୍ରଜାପତି ନିଜର 27ଟି ନକ୍ଷତ୍ର କନ୍ୟାଙ୍କୁ ଚନ୍ଦ୍ରମାଙ୍କ ସହିତ ଏକା ସାଙ୍ଗରେ ବିବାହ କରିଥିଲେ, କିନ୍ତୁ ଚନ୍ଦ୍ରଦେବଙ୍କର ପସନ୍ଦ ରୋହିଣୀ ଥିଲେ। ରୋହିଣୀଙ୍କର ଅନ୍ୟ ଭଉଣୀମାନେ ଚନ୍ଦ୍ରଦେବଙ୍କର ଏହି ବ୍ୟବହାରରେ ଦୁଃଖ ପ୍ରକାଶ କରୁଥିଲେ। ଏହି କଥା ଦକ୍ଷ ପ୍ରଜାପତିଙ୍କ ପାଖରେ ପହଞ୍ଚିବା ମାତ୍ରେ ସେ ଚନ୍ଦ୍ରମାଙ୍କୁ ସମସ୍ତଙ୍କ ସହିତ ସମାନ ବ୍ୟବହାର କରିବା ପାଇଁ ପରାମର୍ଶ ଦେଲେ। କିନ୍ତୁ ଚନ୍ଦ୍ରଦେବ ଏପରି ନ କରିବାରୁ ପ୍ରଜାପତି ଦକ୍ଷ ଚନ୍ଦ୍ରଦେବଙ୍କୁ କ୍ଷୟ ରୋଗର ଅଭିଶାପ ଦେଲେ। ଏହାଦ୍ୱାରା ଚନ୍ଦ୍ରଙ୍କର ଶରୀର ଧୀରେ ଧୀରେ କ୍ଷୟ ହେବାକୁ ଲାଗିଲା। ଏଥିପାଇଁ ସମସ୍ତ ଜୀବ କଷ୍ଟ ଭୋଗିଲେ। ଚାରିଆଡ଼େ ଅନ୍ଧକାର ଘୋଟିଗଲା। ତାପରେ ଚନ୍ଦ୍ରଦେବ ସମସ୍ତ ଦେବତା ଓ ଋଷିଙ୍କୁ ତାଙ୍କର ସାହାଯ୍ୟ ପାଇଁ ପ୍ରାର୍ଥନା କଲେ। ହେଲେ ଏଥିରୁ କୌଣସି ସୁଫଳ ନ ମିଳିବାରୁ ସମସ୍ତ ଦେବତା ଚନ୍ଦ୍ରଦେବଙ୍କୁ ନେଇ ବ୍ରହ୍ମାଙ୍କ ନିକଟକୁ ଗଲେ। ତାପରେ ବ୍ରହ୍ମଦେବ ଅନ୍ୟ ଦେବତା ଓ ଚନ୍ଦ୍ରଦେବଙ୍କୁ ପ୍ରଭାସ କ୍ଷେତ୍ରରେ ସମୁଦ୍ର କୂଳରେ ଭଗବାନ ଶିବଙ୍କର ଆରାଧନା ପାଇଁ ଆଦେଶ ଦେଲେ। ଭଗବାନ ଶିବ ଚନ୍ଦ୍ରଦେବଙ୍କର କଠୋର ତପସ୍ୟାରେ ପ୍ରସନ୍ନ ହୋଇ ପ୍ରକଟ ହେଲେ ଓ ତାଙ୍କୁ କ୍ଷୟ ରୋଗର ଅଭିଶାପକୁ କମ୍ କରିଦେଲେ। ମାସରେ 15 ଦିନ ଚନ୍ଦ୍ରଙ୍କ ଶରୀର ଧୀରେ ଧୀରେ କ୍ଷୟ ହେବ, ତାହା କୃଷ୍ଣପକ୍ଷ ନାମରେ ନାମିତ ହେବ ଓ ଅନ୍ୟ 15 ଦିନ ଧୀରେ ଧୀରେ ବୃଦ୍ଧି ପାଇବ, ତାହା ଶୁକ୍ଳପକ୍ଷ ନାମରେ ନାମିତ ହେବ। ତାପରେ ଚନ୍ଦ୍ରଦେବ ଓ ଅନ୍ୟ ଦେବଗଣ ଭଗବାନ ଶିବଙ୍କୁ ସେଠାରେ ବାସ କରିବା ପାଇଁ ପ୍ରାର୍ଥନା କଲେ। ଭଗବାନ ଶିବ ସେମାନଙ୍କ ପ୍ରାର୍ଥନାକୁ ଗ୍ରହଣ କରି ସେଠାରେ ବାସ କଲେ। ବୃଷ ରାଶିର ଲୋକ ଏହି ମନ୍ତ୍ରକୁ ସବୁବେଳେ ଜପ କରିବା ଉଚିତ। ଏହି ମନ୍ତ୍ରକୁ ଜପ କଲେ ସେମାନଙ୍କୁ ବହୁତ ସୁଫଳ ମିଳିଥାଏ। ମନ୍ତ୍ରଟି ହେଲା ଓମ୍ ନମଃ ଶିବାୟ ନମୋ ସୋମନାଥାୟ। ତୃତୀୟ ହେଲା ମିଥୁନ ରାଶି। ମିଥୁନ ରାଶିର ଲୋକ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗକୁ ପୂଜା କରିବା ଉଚିତ। ଏହାଦ୍ୱାରା ସମସ୍ତ ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଗୁଜୁରାଟର ଦ୍ୱାରକାରେ ଥିବା ଦ୍ୱାରକା ବନରେ ଅବସ୍ଥିତ। ସୁପ୍ରିୟ ନାମକ ଏକ ବୈଶ୍ୟ ଭଗବାନ ଶିବଙ୍କର ପରମ ଭକ୍ତ ଥିଲା। ଦିନେ ସେ ଡଙ୍ଗାରେ ଯାତ୍ରା କରୁଥିବା ସମୟରେ ଦାରୁକ ନାମକ ଏକ ରାକ୍ଷସ ତା ଉପରେ ଆକ୍ରମଣ କଲା ଓ ସୁପ୍ରିୟ ଏବଂ ତା ସାଙ୍ଗରେ ଯାଉଥିବା ଯାତ୍ରୀମାନଙ୍କୁ ନେଇ ବନ୍ଦୀ କରି ରଖିଲା। ସୁପ୍ରିୟ କାରାଗାରରେ ବି ଶିବଙ୍କ ଆରାଧନାରେ ଲିପ୍ତ ଥିଲା। ଏହି ଖବର ଯେତେବେଳେ ଦାରୁକ ପାଖରେ ପହଞ୍ଚିଲା, ସେତେବେଳେ ସେ ସେଠାକୁ ଆସି ସୁପ୍ରିୟକୁ ବହୁତ ଡରେଇଲା। କିନ୍ତୁ ସୁପ୍ରିୟ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ଏହା ଦେଖି ଦାରୁକ ତାକୁ ହତ୍ୟା କରିବା ପାଇଁ ପରାମର୍ଶ ଦେଲା। ଏଥିରେ ସୁପ୍ରିୟ ଟିକେ ବି ବିଚଳିତ ହେଲା ନାହିଁ। ଏହି ଘଟଣା ସବୁ ଦେଖି ଭଗବାନ ଶିବ ଆଉ ସହ୍ୟ କରି ନପାରି କାରାଗାରରେ ସୁନାର ସିଂହାସନରେ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟ ହେଲେ ଓ ସୁପ୍ରିୟକୁ ନିଜର ପଶୁପତ ନାମକ ଅଚୂକ ଅସ୍ତ୍ର ଦେଲେ ଏବଂ ଦର୍ଶନ ଦେଇ ଅନ୍ତର୍ଧ୍ୟାନ ହେଇଗଲେ। ସୁପ୍ରିୟ ଏହି ଅସ୍ତ୍ର ଦ୍ୱାରା ରାକ୍ଷସକୁ ବଧ କରି ଶିବଧାମ ଚାଲିଗଲା। ଭଗବାନ ଶଙ୍କରଙ୍କର ଆଦେଶ ଅନୁସାରେ ଏହି ଜ୍ୟୋତିର୍ଲିଙ୍ଗ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ନାମରେ ନାମିତ ହେଲା। ମିଥୁନ ରାଶିର ବ୍ୟକ୍ତି ଏହି ମନ୍ତ୍ରକୁ ସର୍ବଦା ଜପ କରିବା ଉଚିତ। ମନ୍ତ୍ରଟି ହେଲା ଓମ୍ ନମଃ ଶିବାୟ ନମୋ ନାଗେଶ୍ୱରାୟ। ତାପରେ କର୍କଟ ରାଶି। କର୍କଟ ରାଶି ଥିବା ଜାତକର ଲୋକ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗକୁ ସର୍ବଦା ପୂଜା କରିବା ଉଚିତ। ଏହାଦ୍ୱାରା ବହୁତ ସୁଫଳ ମିଳିଥାଏ। ମଧ୍ୟପ୍ରଦେଶର ନଗର ଶିବପୁରୀରେ ଥିବା ମାନ୍ଧାତା ପର୍ବତ ଉପରେ ଭଗବାନ ଶିବ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ରୂପରେ ଅବସ୍ଥାନ କରିଛନ୍ତି। ଥରେ ବିନ୍ଧ୍ୟ ପର୍ବତ 6 ମାସ ଧରି ଓମକାରନାଥଙ୍କର ତପସ୍ୟା କରିଥିଲା, ଯାହାଦ୍ୱାରା ପ୍ରସନ୍ନ ହୋଇ ଭଗବାନ ଶିବ ପ୍ରକଟ ହେଲେ ଓ ବିନ୍ଧ୍ୟାଞ୍ଚଳକୁ ବରଦାନ ସ୍ୱରୂପ ଜ୍ୟୋତିର୍ଲିଙ୍ଗ ରୂପରେ ସେଠାରେ ବାସ କରିବାକୁ ବଚନ ଦେଲେ। କର୍କଟ ରାଶିର ଲୋକ ଏହି ମନ୍ତ୍ରକୁ ସକାଳ ଓ ସନ୍ଧ୍ୟାକାଳରେ ଜପ କରିବା ଉଚିତ। ମନ୍ତ୍ରଟି ହେଲା ଓମ୍ ନମଃ ଶିବାୟ ନମୋ ଓମକାରେଶ୍ୱରାୟ। ସିଂହ ରାଶି। ସିଂହ ରାଶିର ଲୋକ ଧୁସ୍ମେଶ୍ୱର ଜ୍ୟୋତିର୍ଲିଙ୍ଗକୁ ସବୁବେଳେ ପୂଜା କରିବା ଉଚିତ। ମହାରାଷ୍ଟ୍ରର ଔରଙ୍ଗାବାଦରେ ଥିବା ଏଲୋରା ଗୁମ୍ଫା ପାଖରେ ଅବସ୍ଥିତ ଶ୍ରୀ ଧୁସ୍ମେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗ ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ନାମରେ ମଧ୍ୟ ନାମିତ। ଧୁସ୍ମେଶ୍ୱର ମହାଦେବଙ୍କ ଦର୍ଶନରେ ସମସ୍ତ ପାପ ଦୂର ହୋଇଥାଏ। ଜୀବନରେ କେବଳ ସୁଖ ହିଁ ସୁଖ ଆସିଥାଏ। ଦକ୍ଷିଣ ଦିଗରେ ଥିବା ଦେବଗିରି ପର୍ବତ ପାଖରେ ସୁଧର୍ମା ନାମକ ବ୍ରାହ୍ମଣ ଦିନ ନିଜ ପତ୍ନୀ ସୁଦେହା ସହିତ ବାସ କରୁଥିଲା। ଦୁଇ ଜଣଙ୍କ ମଧ୍ୟରେ ବହୁତ ପ୍ରେମ ଥିଲା ଓ ସେମାନେ ସୁଖର ସହ ବାସ କରୁଥିଲେ। ସେମାନଙ୍କର କେବଳ ଦୁଃଖ ଥିଲା କି ତାଙ୍କର କୌଣସି ସନ୍ତାନ ନଥିଲେ। ସୁଧର୍ମା ଜ୍ୟୋତିଷ ମଧ୍ୟ ଥିଲା। ସେ ଜାଣି ସାରିଥିଲା କି ସୁଦେହା ସହିତ କୌଣସି ସନ୍ତାନ ସୁଖପ୍ରାପ୍ତ ହେବ ନାହିଁ। ଏହି କଥା ମଧ୍ୟ ସୁଦେହାକୁ ଜଣାଥିଲା। ସେଥିପାଇଁ ସେ ତାର ସାନ ଭଉଣୀ ଧୁସ୍ମା ସହିତ ସୁଧର୍ମାକୁ ବିବାହ କରିବାକୁ ଜିଦ୍ ଧରି ବସିଲା। ସୁଧର୍ମା ସୁଦେହାର ଜିଦ୍ ଆଗରେ ହାର ମାନିଗଲା ଓ ଧୁସ୍ମା ସହ ବିବାହ କଲା। ଧୁସ୍ମା ପ୍ରତିଦିନ 101 ପାର୍ଥିବ ଶିବଲିଙ୍ଗ ତିଆରି କରି ସେମାନଙ୍କର ବିଧିବଦ୍ଧ ଭାବରେ ପୂଜା କରି 101 ଶିବଲିଙ୍ଗକୁ ଜଳରେ ପ୍ରବାହିତ କରୁଥିଲା। ସେ ବହୁତ ସଂସ୍କାରୀ ମଧ୍ୟ ଥିଲା। ଭଗବାନ ଶିବଙ୍କ କୃପାରୁ ଧୁସ୍ମା କିଛି ଦିନରେ ଗର୍ଭବତୀ ହେଲା ଓ ପୁତ୍ର ସନ୍ତାନଟିଏ ଜନ୍ମ ଦେଲା। ସମସ୍ତ ପରିବାର ଖୁସିରେ ଥିଲେ। କିନ୍ତୁ କିଛି ଦିନ ପରେ ସୁଦେହାକୁ ତାର ସନ୍ତାନ ନ ହେବାର ଦୁଃଖ ଘେରିଗଲା। ଯେତେ ଯେତେ ଧୁସ୍ମାର ପୁତ୍ର ବଡ଼ ହେବାକୁ ଲାଗିଲା, ସେତେ ସେତେ ସୁଦେହା ମନରେ ତା ପୁତ୍ର ପ୍ରତି ଈର୍ଷାଭାବ ବଢ଼ିବାକୁ ଲାଗିଲା। ଧୁସ୍ମାର ପୁତ୍ର ଯେତେବେଳେ ପ୍ରାପ୍ତବୟସ୍କର ହେଲା, ସେତେବେଳେ ତାର ବିବାହ ହୋଇଗଲା। ତାପରେ ସୁଦେହା ନିଜକୁ ଅସୁରକ୍ଷିତ ମନେକଲା। ସେ ଭାବିଲା ଧୁସ୍ମା, ତା ପୁଅ ଓ ତା ସ୍ତ୍ରୀ ମିଶିକରି ସମସ୍ତ ସମ୍ପତ୍ତି ତାଠାରୁ ଲୁଟି ନେବେ। ସେଥିପାଇଁ ସେ ରାତିରେ ତା ପୁତ୍ର ଶୋଇଥିଲା ବେଳେ ଧୁସ୍ମାର ପୁତ୍ରକୁ ମାରି ସେହି ପୋଖରୀରେ ପକାଇଦେଲା, ଯେଉଁଠାରେ ଧୁସ୍ମା ପ୍ରତିଦିନ 101 ଶିବଲିଙ୍ଗକୁ ପ୍ରବାହିତ କରେ। ତା ପରଦିନ ସକାଳେ ଧୁସ୍ମାର ପତ୍ନୀ ଏସବୁ ଜାଣିପାରି ବହୁତ କାନ୍ଦିଲା। କିନ୍ତୁ ଧୁସ୍ମା ତାର ପ୍ରତିଦିନ କାମରେ ଲାଗିପଡ଼ିଲା ଓ 101 ପାର୍ଥିବ ଶିବଲିଙ୍ଗ ତିଆରି କରି ବିଧିବଦ୍ଧ ଭାବେ ପୂଜା କରି ପୁଷ୍କରିଣୀରେ ବିସର୍ଜନ କରିବାକୁ ଗଲା। ପୁଷ୍କରିଣୀରେ ବିସର୍ଜନ କରିସାରି ଯେତେବେଳେ ଘରକୁ ଫେରିବାକୁ ଲାଗିଲା, ସେ ଦେଖିଲା କି ପୋଖରୀରୁ ତାର ପୁତ୍ର ଜୀବିତ ହୋଇ ବାହାରି ଆସୁଛି। ଏହିସବୁ ଘଟଣାକୁ ଧୁସ୍ମା ଭଗବାନ ଶିବଙ୍କର ଲୀଳା ଭାବିଲା। ଏହିପରି ପ୍ରସନ୍ନ ହୋଇ ଭଗବାନ ଶିବ ପ୍ରକଟ ହେଲେ ଓ ଧୁସ୍ମାକୁ ବର ମାଗିବାକୁ କହିଲେ। ଧୁସ୍ମା ଭଗବାନ ଶିବଙ୍କୁ ଏଠାରେ ରହି ବାସ କରିବାକୁ ବର ମାଗିଲେ। ସେହି ଦିନଠାରୁ ଭଗବାନ ଶିବ ଧୁସ୍ମେଶ୍ୱର ଜ୍ୟୋତିର୍ଲିଙ୍ଗ ନାମରେ ପୂଜା ପାଇଲେ। ସିଂହ ରାଶିର ବ୍ୟକ୍ତି ଏହି ମନ୍ତ୍ରକୁ ପ୍ରତିଦିନ ଉଚ୍ଚାରଣ କରିବା ଉଚିତ। ମନ୍ତ୍ରଟି ହେଲା ଓମ୍ ନମଃ ଶିବାୟ ନମୋ ଧୁସ୍ମେଶ୍ୱରାୟ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗର ପ୍ରତିଦିନ ପୂଜା କରିବା ଉଚିତ। କର୍ଣ୍ଣାଟକର କୃଷ୍ଣା ଜିଲ୍ଲାରେ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ରୂପରେ ମହାଦେବ ବାସ କରିଛନ୍ତି। ଏହି ଜ୍ୟୋତିର୍ଲିଙ୍ଗ କୃଷ୍ଣା ନଦୀ କୂଳରେ ଥିବା ଶ୍ରୀଶୈଳ ପର୍ବତ ଉପରେ ଅବସ୍ଥିତ। ଧର୍ମଗ୍ରନ୍ଥରେ ଉଲ୍ଲେଖ ଅଛି କି ଶ୍ରୀଶୈଳଙ୍କ ଦର୍ଶନ ମାତ୍ରକେ ସମସ୍ତ କଷ୍ଟ ଦୂର ହୋଇଯାଇଥାଏ। ଦୁଇଟି ପୁତ୍ର ଶ୍ରୀ ଗଣେଶ ଓ କାର୍ତ୍ତିକ ମଧ୍ୟରେ ବିବାଦ ହେଲା କି ପ୍ରଥମେ କାହାର ବିବାହ ହେବ। ଏହାପରେ ଭଗବାନ ଶିବ ଓ ମା ପାର୍ବତୀ କହିଲେ କି ଯିଏ ପ୍ରଥମେ ପୃଥିବୀର ପରିକ୍ରମା କରି ଫେରିବ, ତାର ପ୍ରଥମେ ବିବାହ ହେବ। ଏହାପରେ କାର୍ତ୍ତିକ ତୁରନ୍ତ ତାଙ୍କ ବାହନ ଧରି ପରିକ୍ରମା କରିବାକୁ ବାହାରିଗଲେ। କିନ୍ତୁ ଗଣେଶ ସେହି ସ୍ଥାନରେ ରହି ଭଗବାନ ଶିବ ଓ ମାତା ପାର୍ବତୀଙ୍କ ପରିକ୍ରମା କରିବାକୁ ଗଲେ। ପରିକ୍ରମା କରିସାରିଲା ପରେ ଯେତେବେଳେ ଗଣେଶ ଆସି ପିତାମାତାଙ୍କ ପାଦ ତଳେ ପ୍ରଣାମ କଲେ, ସେତେବେଳେ ମାତା ପଚାରିଲେ, ତୁମକୁ ପୃଥିବୀର ପରିକ୍ରମା କରିବାକୁ କୁହାଯାଇଥିଲା, କିନ୍ତୁ ତୁମେ ଆମର ପରିକ୍ରମା କାହିଁକି କଲ? ଶ୍ରୀ ଗଣେଶ ଉତ୍ତର ଦେଲେ, ମୋ ପାଇଁ ମୋ ପିତାମାତା ସମ୍ପୂର୍ଣ୍ଣ ପୃଥିବୀ ତୁଲ୍ୟ। ସମ୍ପୂର୍ଣ୍ଣ ପୃଥିବୀର ପରିକ୍ରମା କରିବା ଯାହା, ମୋ ପିତାମାତାଙ୍କର ପରିକ୍ରମା କରିବା ସେଇଆ। ଏହି ଉତ୍ତରରେ ଭଗବାନ ଶିବ ଓ ମା ପାର୍ବତୀ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ ଓ ଗଣେଶଙ୍କ ବିବାହ ବିଶ୍ୱରୂପ ପ୍ରଜାପତିଙ୍କର ଦୁଇଟି କନ୍ୟା ରିଦ୍ଧି ଓ ସିଦ୍ଧି ସହ କରାଇଦେଲେ। କାର୍ତ୍ତିକ ପୃଥିବୀର ପରିକ୍ରମା ସାରି ଫେରିଲା ବେଳକୁ ଶ୍ରୀ ଗଣେଶଙ୍କର ଦୁଇଟି ପୁତ୍ର ଶୁଭ ଓ ଲାଭ ଜନ୍ମ ହୋଇସାରିଥିଲେ। ଏହା ଦେଖି କାର୍ତ୍ତିକ ପିତାମାତାଙ୍କର ପାଦ ସ୍ପର୍ଶ କରି ସେଠାରୁ ଶ୍ରୀଶୈଳ ପର୍ବତକୁ ପଳାଇଥିଲେ। ଭଗବାନ ଶିବ ଓ ପାର୍ବତୀ ମଲ୍ଲିକା ଓ ଅର୍ଜୁନ ରୂପରେ କାର୍ତ୍ତିକଙ୍କ ପାଖକୁ ଗଲେ, କିନ୍ତୁ କାର୍ତ୍ତିକ ପୂର୍ବରୁ ଏହି ଖବର ପାଇ ସେହି ପର୍ବତ ମଧ୍ୟରୁ ପଳାୟନ କରିଥିଲେ। ଶ୍ରୀଶୈଳ ପର୍ବତରେ ବାସ କରୁଥିବା ଲୋକମାନଙ୍କ କଲ୍ୟାଣ ପାଇଁ ଭଗବାନ ଶିବ ଓ ମା ପାର୍ବତୀ ସେଠାରେ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ରୂପରେ ପୂଜା ପାଇଲେ। କନ୍ୟା ରାଶିର ବ୍ୟକ୍ତି ଏହି ମନ୍ତ୍ରକୁ ପ୍ରତିଦିନ ଜପ କରିବା ଉଚିତ। ମନ୍ତ୍ରଟି ହେଲା ଓମ୍ ନମଃ ଶିବାୟ ନମୋ ମଲ୍ଲିକାର୍ଜୁନାୟ। ତୁଳା ରାଶି। ତୁଳା ରାଶି ଜାତକ ଥିବା ବ୍ୟକ୍ତି ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗକୁ ପ୍ରତିଦିନ ପୂଜା କରିବା ଉଚିତ। ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶରେ ଉଜ୍ଜୈନରେ ଅବସ୍ଥିତ। ଉଜ୍ଜୈନରେ ଚନ୍ଦ୍ରସେନ ନାମରେ ଶିବଭକ୍ତ ରାଜା ଥିଲେ। ଶ୍ରୀକର ନାମକ ଏକ 5 ବର୍ଷର ବାଳକ ଥରେ ରାଜାଙ୍କୁ ଶିବଲିଙ୍ଗ ପୂଜା କରିବାର ଦେଖିଲା ଓ ଘରକୁ ଫେରିଲା ବେଳେ ଗୋଟେ ପଥର ଖଣ୍ଡ ଘରକୁ ଆଣି ତାକୁ ଶିବଲିଙ୍ଗ ମାନି ପୂଜା କରିବାକୁ ଲାଗିଲା। ଏହା ଦେଖି ସେହି ବାଳକର ମାତା ପଥର ଖଣ୍ଡକୁ ବାହାରକୁ ଫୋପାଡ଼ି ତା ପୁତ୍ରକୁ ଘରକୁ ନେଇ ବନ୍ଦ କରି ରଖିଦେଲେ। ସେହି ବାଳକ ଜୋରରେ ଚିତ୍କାର କରି ଭଗବାନ ଶଙ୍କରଙ୍କୁ ସାହାଯ୍ୟ ପାଇଁ କହିଲା। ଜୋରରେ ଚିତ୍କାର କରି କରି ବାଳକଟି ଚେତାଶୂନ୍ୟ ହୋଇ ପଡ଼ିଗଲା। ଏହା ଦେଖି ଭଗବାନ ଶଙ୍କର ଆଉ ସହ୍ୟ କରିନପାରି ପ୍ରକଟ ହେଲେ। ଯେତେବେଳେ ବାଳକର ଚେତା ଫେରିଲା, ସେ ଦେଖିଲା ଯେ ସୁନାର କବାଟ ଲାଗିଥିବା ବିଶାଳ ମନ୍ଦିର ଉପସ୍ଥିତ ଅଛି ଓ ମନ୍ଦିର ଭିତରେ ଥିବା ଜ୍ୟୋତିର୍ଲିଙ୍ଗରୁ ଅଦ୍ଭୁତ ରଶ୍ମି ପ୍ରକଟ ହେଉଛି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା ଓ ଖୁସି ହୋଇ ଭଗବାନ ଶିବଙ୍କର ଆରାଧନା କରିବାକୁ ଲାଗିଲା। ଏହି ଖବର ରାଜ୍ୟରେ ଚାରିଆଡ଼େ ବ୍ୟାପିଗଲା। ଏହି ଖବର ପାଇ ରାଜା ଚନ୍ଦ୍ରସେନ ସେଠାକୁ ଆସି ବାଳକର ଭକ୍ତିକୁ ପ୍ରଶଂସା କରିବାକୁ ଲାଗିଲେ। ସେହି ଦିନଠାରୁ ଜ୍ୟୋତିର୍ଲିଙ୍ଗ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ରୂପରେ ସେଠାରେ ପୂଜା ପାଆନ୍ତି। ତୁଳା ରାଶିର ବ୍ୟକ୍ତି ଏହି ମନ୍ତ୍ରକୁ ପ୍ରତିଦିନ ପୂଜା କରିବା ଉଚିତ। ମନ୍ତ୍ରଟି ହେଲା ଓମ୍ ନମଃ ଶିବାୟ ନମୋ କାଳେଶ୍ୱରାୟ। ବିଛା ରାଶି। ବିଛା ରାଶିର ଲୋକ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗର ପ୍ରତିଦିନ ଆରାଧନା କରିବା ଉଚିତ। ଝାରଖଣ୍ଡର ଦେବଦରଠାରେ ଅବସ୍ଥିତ ଶ୍ରୀ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ। ଥରେ ରାବଣ କୈଳାସ ପର୍ବତକୁ ଯାଇ ଭଗବାନ ଶଙ୍କରଙ୍କର ଆରାଧନା କରିବାକୁ ଲାଗିଲା। ରାବଣ ତାର 9ଟି ମୁଣ୍ଡ କାଟି ଶିବଲିଙ୍ଗରେ ଅର୍ପିତ କରିଦେଲା। ଯେତେବେଳେ ସେ ଶେଷ ମୁଣ୍ଡ କାଟି ଭଗବାନଙ୍କୁ ଅର୍ପଣ କଲା, ସେତେବେଳେ ଭଗବାନ ଶଙ୍କର ପ୍ରକଟ ହୋଇ ରାବଣଙ୍କୁ ବରଦାନ ମାଗିବାକୁ ଆଦେଶ ଦେଲେ। ଏହାପରେ ରାବଣ ଜ୍ୟୋତିର୍ଲିଙ୍ଗ ରୂପରେ ଭଗବାନ ଶିବଙ୍କୁ ଚାଲିକରି ଲଙ୍କାରେ ଯାଇ ରହିବାକୁ ଅନୁରୋଧ କଲା। ଭଗବାନ ଶିବ ଉତ୍ତର ଦେଲେ, ଯଦି ମାର୍ଗରେ କୌଣସି ଜାଗାରେ ଭୂମି ଉପରେ ଜ୍ୟୋତିର୍ଲିଙ୍ଗ ରଖିଦିଆଯାଏ, ତେବେ ସେ ସେହିଠାରେ ହିଁ ରହିବ। ରାବଣ ଜ୍ୟୋତିର୍ଲିଙ୍ଗ ଧରି ଚାଲିବାକୁ ଲାଗିଲା। ଚାଲି ଚାଲି ତାକୁ ବାଟରେ ଲଘୁଶଙ୍କା ଲାଗିଲା। ତାପରେ ସେ ଗୋଟେ ପଥିକକୁ ଜ୍ୟୋତିର୍ଲିଙ୍ଗ ଧରାଇ ଲଘୁଶଙ୍କା ପାଇଁ ଚାଲିଗଲା। ପଥିକଟି ଜ୍ୟୋତିର୍ଲିଙ୍ଗର ବୋଝକୁ ସହ୍ୟ କରିନପାରି ସେହି ସ୍ଥାନରେ ରଖିଦେଲା। ରାବଣ ଫେରିଆସି ଦେଖିଲା ଜ୍ୟୋତିର୍ଲିଙ୍ଗ ଭୂମି ଉପରେ ରଖାହେଇଛି। ସେ ଉଠାଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ସେ ବିଫଳ ହୋଇ ଲଙ୍କାକୁ ଫେରିଗଲା। ତାପରେ ଭଗବାନ ବିଷ୍ଣୁ, ବ୍ରହ୍ମା ଓ ଅନ୍ୟ ଦେବତାଗଣ ସେଠାକୁ ଆସି ପୂଜା ଅର୍ଚ୍ଚନା କରି ଜ୍ୟୋତିର୍ଲିଙ୍ଗର ପ୍ରତିଷ୍ଠା କଲେ। ବିଛା ରାଶିର ବ୍ୟକ୍ତି ଏହି ମନ୍ତ୍ରକୁ ପ୍ରତିଦିନ ପୂଜା କରିବା ଉଚିତ। ମନ୍ତ୍ରଟି ହେଲା ଓମ୍ ନମଃ ଶିବାୟ ନମୋ ବୈଦ୍ୟନାଥାୟ। ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶ୍ୱେଶ୍ୱର ଜ୍ୟୋତିର୍ଲିଙ୍ଗର ପ୍ରତିଦିନ ଆରାଧନା କରିବା ଉଚିତ। କାଶୀ ନଗରରେ ଶ୍ରୀ ବିଶ୍ୱେଶ୍ୱର ଜ୍ୟୋତିର୍ଲିଙ୍ଗ ଅବସ୍ଥିତ। କୁହାଯାଇଛି, ପ୍ରଳୟ କାଳରେ ବି କାଶୀ ନଗରର କିଛି ବି କ୍ଷତି ହୋଇନଥାଏ। ପ୍ରଳୟ କାଳରେ ଭଗବାନ ଶିବ କାଶୀକୁ ତ୍ରିଶୂଳରେ ଧାରଣ କରିଥାନ୍ତି ଓ ସୃଷ୍ଟିର ଆରମ୍ଭରେ ଏହାକୁ ଆଣି ପୁନର୍ବାର ସ୍ଥାପିତ କରିଦିଅନ୍ତି। ଏହି ସ୍ଥାନରେ ଭଗବାନ ବିଷ୍ଣୁ ସୃଷ୍ଟିର ଆରମ୍ଭ କରିବା ପାଇଁ ଭଗବାନ ଶିବଙ୍କର ଘୋର ତପସ୍ୟା କରିଥିଲେ। ଏହି ସମୟରେ ଭଗବାନ ବିଷ୍ଣୁଙ୍କ ଶୟନ ବେଳେ ତାଙ୍କ ନାଭିରୁ ପଦ୍ମ ଉପରେ ବସିଥିବା ବ୍ରହ୍ମା ଜନ୍ମ ନେଲେ, ଯିଏ ସମଗ୍ର ସଂସାରର ରଚନା କରିଥିଲେ। କୁହାଯାଇଛି କି ପ୍ରାଣତ୍ୟାଗ କରୁଥିବା ବେଳେ ବ୍ୟକ୍ତିର କାନରେ ଭଗବାନ ଶିବ ତାରକ ମନ୍ତ୍ରର ଉପଦେଶ ଦିଅନ୍ତି, ଯାହାଦ୍ୱାରା ପ୍ରାଣୀଙ୍କୁ ମୋକ୍ଷ ମିଳିଥାଏ। କାଶୀରେ ଏହି ଜ୍ୟୋତିର୍ଲିଙ୍ଗ ବିଶ୍ୱନାଥ ମନ୍ଦିରରେ ପ୍ରତିଷ୍ଠିତ ହୋଇଛି। ଧନୁରାଶିର ବ୍ୟକ୍ତି ଏହି ମନ୍ତ୍ରକୁ ପ୍ରତିଦିନ ଜପ କରିବା ଉଚିତ। ମନ୍ତ୍ରଟି ହେଲା ଓମ୍ ନମଃ ଶିବାୟ ନମୋ ବିଶ୍ୱେଶ୍ୱରାୟ। ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ଭୀମଶଙ୍କର ଜ୍ୟୋତିର୍ଲିଙ୍ଗର ପ୍ରତିଦିନ ଆରାଧନା କରିବା ଉଚିତ। ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ଆସାମର ଗୁଆହାଟୀ ପାଖରେ ଥିବା ବ୍ରହ୍ମପୁତ୍ର ପାହାଡ଼ ଉପରେ ଅବସ୍ଥିତ।
ଆସାମ, ଯାହାକି ପ୍ରାଚୀନ କାଳରେ କାମରୂପ ଦେଶ ନାମରେ ନାମିତ ଥିଲା। ସେଠାରେ କାମରୂପେଶ୍ୱର ନାମକ ଏକ ମହାପ୍ରତାପୀ ଓ ମହାନ ଶିବଭକ୍ତ ରାଜା ଥିଲା। ଥରେ ଗୋଟେ ରାକ୍ଷସ ଭୀମ ସେଠାକୁ ଆସିଲା ଓ ସେଠାରେ ଥିବା ଧର୍ମ ଉପାସକଙ୍କୁ ପୂଜା ଛାଡ଼ିବାକୁ ଧମକ ଦେଲା। ଏହା କରି କରି ସେ ଶିବଭକ୍ତ କାମରୂପେଶ୍ୱର ରାଜା ପାଖରେ ପହଞ୍ଚିଲା ଓ ତାଙ୍କୁ ଡରାଇଲା। ଏହାପରେ ରାଜା ରାକ୍ଷସର କଥାକୁ ଅଣଦେଖା କରି ଶିବ ଭକ୍ତିରେ ଲୀନ ହୋଇଗଲେ। ତାପରେ ଭୀମ ପୁଣି ରାଜାଙ୍କୁ ଡରାଇବାକୁ ଚେଷ୍ଟା କଲା ଓ ଭଗବାନ ଶିବଙ୍କର ନିନ୍ଦା କଲା। ରାଜା ରାକ୍ଷସକୁ ଏପରି କରିବାକୁ ମନା କଲେ। ସେ ନ ମାନି ରାଜାଙ୍କ ଉପରେ ଖଣ୍ଡା ଧରି ଆକ୍ରମଣ କଲା। ଖଣ୍ଡାଟି ରାଜାଙ୍କ ଦେହରେ ନ ବାଜି ଶିବଲିଙ୍ଗରେ ବାଜିଲା। ସଙ୍ଗେ ସଙ୍ଗେ ଭଗବାନ ଶିବ ପ୍ରକଟ ହୋଇ ରାକ୍ଷସର ବଧ କରିଦେଲେ। ଏହାପରେ ରାଜା ଓ ସମସ୍ତ ମୁନି ଋଷିମାନେ ସେଠାରେ ଜ୍ୟୋତିର୍ଲିଙ୍ଗ ରୂପରେ ବାସ କରିବାକୁ ପ୍ରାର୍ଥନା କଲେ। ଭଗବାନ ଶିବ ମାନିଯାଇ ସେଠାରେ ବାସ କଲେ। ସେହି ଦିନଠାରୁ ସେଠାରେ ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ନାମରେ ପୂଜା ପାଇଲେ। ମକର ରାଶିର ବ୍ୟକ୍ତିବିଶେଷ ଏହି ମନ୍ତ୍ରକୁ ସବୁଦିନ ପୂଜା କରିବା ଉଚିତ। ମନ୍ତ୍ରଟି ହେଲା ଓମ୍ ନମଃ ଶିବାୟ ନମୋ ଭୀମଶଙ୍କରାୟ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି କେଦାରନାଥ ଜ୍ୟୋତିର୍ଲିଙ୍ଗର ପ୍ରତିଦିନ ପୂଜା କରିବା ଉଚିତ। କେଦାରନାଥ ଜ୍ୟୋତିର୍ଲିଙ୍ଗ ହିମାଳୟ ପର୍ବତ ଶୃଙ୍ଖଳାଠାରେ କେଦାର ନାମକ ପର୍ବତ ଉପରେ ଅବସ୍ଥିତ। ଏହି ପର୍ବତ ସବୁବେଳେ ତିନି ପଟୁ ବରଫରେ ଆଚ୍ଛାଦିତ ହୋଇ ରହିଥାଏ। କେଦାରନାଥ ତୀର୍ଥର ଗଣନା କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ରୂପରେ ଚତୁର୍ଧାମରେ କରାଯାଇଛି। କୁହାଯାଇଛି କି ବଦ୍ରିନାଥଙ୍କ ଦର୍ଶନ କରୁଥିବା ଭକ୍ତ ପ୍ରଥମେ କେଦାରନାଥଙ୍କର ଦର୍ଶନ କରିବା ଉଚିତ, ନହେଲେ ତାଙ୍କର ତୀର୍ଥଯାତ୍ରାର କୌଣସି ସୁଫଳ ମିଳିନଥାଏ। ନର ଓ ନାରାୟଣ ନାମକ ଦୁଇ ଋଷି, ଯାହାକୁ ଭଗବାନ ଶ୍ରୀ ବିଷ୍ଣୁଙ୍କର ଅବତାର ମନାଯାଏ, ସେମାନେ ଥରେ ତପସ୍ୟାରେ ଭଗବାନ ଶିବଙ୍କୁ ପ୍ରସନ୍ନ କଲେ। ଯେତେବେଳେ ଭଗବାନ ଶିବ ପ୍ରକଟ ହେଲେ, ସେତେବେଳେ ଦୁଇ ଋଷି ସେଠାରେ ଜ୍ୟୋତିର୍ଲିଙ୍ଗ ରୂପରେ ବାସ କରିବାକୁ ବଚନ ମାଗିଲେ।
ଭଗବାନ ଶିବ ବଚନ ସ୍ୱରୂପ ସେଠାରେ କେଦାର
ଜ୍ୟୋତିର୍ଲିଙ୍ଗ ନାମରେ ପୂଜା ପାଇଲେ। କୁମ୍ଭ ରାଶିର ବ୍ୟକ୍ତି ଏହି ମନ୍ତ୍ରକୁ ପ୍ରତିଦିନ ଜପ କରିବା ଉଚିତ। ହେଲା ନାଥାୟ।
ନମୋ କେଦାର
ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ତ୍ରୟମ୍ବକେଶ୍ୱର ଲିଙ୍ଗର ପୂଜା କରିବା ଉଚିତ। ମହାରାଷ୍ଟ୍ରର ନାସିକ ଜିଲ୍ଲାରେ ତ୍ରୟମ୍ବକେଶ୍ୱର ଜ୍ୟୋତି ଅବସ୍ଥିତ। ଏହା ଗୋଟିଏ ତିନୋଟି ଛୋଟ ଛୋଟ ଲିଙ୍ଗ, ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ତିନୋଟି ଦେବତାଙ୍କର ପ୍ରତୀକ ଯାଇଛି। ଏହି କାରଣରୁ ଏହି ଜ୍ୟୋତିର୍ଲିଙ୍ଗକୁ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ କୁହାଯାଏ। ଗ୍ରନ୍ଥରେ ଉଲ୍ଲେଖ ଅଛି କି ଗୌତମ ଋଷି ଓ ଗୋଦାବରୀଙ୍କ ପ୍ରାର୍ଥନାରେ ଭଗବାନ ଶିବ ଏଠାରେ ଜ୍ୟୋତିର୍ଲିଙ୍ଗ ରୂପରେ ବାସ କଲେ ଓ ତ୍ରୟମ୍ବକେଶ୍ୱର ନାମରେ ବିଶ୍ୱବିଖ୍ୟାତ ହେଲେ। ମୀନ ରାଶିର ବ୍ୟକ୍ତି ଏହି ମନ୍ତ୍ରକୁ ପ୍ରତିଦିନ ଜପ କରିବା ଉଚିତ। ମନ୍ତ୍ରଟି ହେଲା ଓମ୍ ନମଃ ଶିବାୟ ନମଃ ତ୍ରୟମ୍ବକେଶ୍ୱରାୟ। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଓ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।